ଲୋକ ଅଛି ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ତେଣୁ ସେ ବର୍ତ୍ତମାନ ପୁଣି ଆଉ ଗୋଟେ ଏମିତି କଲେ, ତାପରେ ମୁଁ ମୋର TRP viewers ବଢ଼ିବ, ସେ ସେଇଟା ବି ହେଇଥାଇପାରେ। ଦେଖନ୍ତୁ, ଯେ ଆଗରୁ ତ ଗୋଟେ ହେଇକି ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଇଥିଲା, ପୁଣି ଏଇଟା ଗୋଟେ କଲେ, ଯେହେତୁ ଲୋକମାନେ ଭୁଲି ଯାଇଥିଲେ ତାଙ୍କୁ, ପୁଣି ଆଉ ଥରେ ସେ ଚାହୁଁଛନ୍ତି ଏମିତି ଗୋଟେ କଣ୍ଟ୍ରୋଭର୍ସି ହେଲେ ପୁଣି ମୋତେ ଲୋକ ଅଛି ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ତେଣୁ ସେ ବର୍ତ୍ତମାନ ପୁଣି ଆଉ ଗୋଟେ ଏମିତି କଲେ, ତାପରେ ମୁଁ ମୋର TRP viewers ବଢ଼ିବ, ସେ ସେଇଟା ବି ହେଇଥାଇପାରେ। ତେଣୁ ମୁଁ ବି ତାଙ୍କୁ କହୁଛି, ଯଦି ତମର ପ୍ରମାଣ ଅଛି, ତମେ ୱିଥ୍ ପ୍ରମାଣ ବର୍ତ୍ତମାନ ଡକୁମେଣ୍ଟ ଧରିକି ଯେମିତି ବମ୍ବେରେ ମୁମ୍ବାଇରେ କଲ ତାଙ୍କୁ, ମୁମ୍ବାଇରେ ସେମାନେ ମିସବିହେଭ୍ କଲେ ବୋଲି ସିନା କଲ, କିନ୍ତୁ ତମେ କାଷ୍ଟିଂ କାଉଚ ବୋଲି ପ୍ରମାଣ ଦେଖାଅ। ଓଡ଼ିଶାରେ ବହୁତ ଦିନ ହେଲା ବର୍ତ୍ତମାନ ଆମର ଫିଲ୍ମ କ'ଣ ଆଜିର ଫିଲ୍ମ କେବେଟାର କେଉଁ କ'ଣ ବିଜୟ ମହାନ୍ତି ହେରିକା ଆମେମାନେ କେତେ ଅମଳରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ଆମେ ଦେଖି ଆସୁଛୁ। ସେବେଠୁ ତ ଆଜି ଯାକେ କେହି ଉତ୍ଥାପନ କରିନଥିଲେ ଓଡ଼ିଶାରେ କାଷ୍ଟିଂ କାଉଚ ହେଉଛି ବୋଲି। ତମେ ଯଦି କହୁଛ, ଠୋସ୍ ପ୍ରମାଣ ସହିତ କୁହ, ଆମେ ତାହେଲେ ଆକ୍ସେପ୍ଟ କରିବୁ ତମମାନଙ୍କ ଆମ ତିନି ଜଣଙ୍କ କଥା ସତ ବୋଲି। ନାଇଁ, ତାଙ୍କର ବା କହିଲି ପୁରୁଣା ଯେଉଁ ଶତ୍ରୁତା ଥିଲା, ଯେଉଁ ବାଇଟ୍କୁ ନେଇକି ସାଙ୍ଗେ ସାଙ୍ଗେ ତ କହିବାର ଥିଲା। ଯଦି ସେଇଟା ରାଗ ଥିବ, ତମେ ତ ଓଡ଼ିଆ ଫିଲ୍ମରେ ଆଉ ରୋଲ୍ କରୁନ, ତମେ ତ ମୁମ୍ବାଇରେ ଯାଇକି ବହୁତ ନାଁ କରୁଛ ବୋଲି କହୁଛ, କିନ୍ତୁ ତମେ ଏଇଟାକୁ ଆଣିକି ସେ ଗୋଟେ ବାପ ବୟସର ଲୋକ, ତମେ ତାଙ୍କୁ ଯଦି ବଦନାମ କରୁଛ, ଏବେ ବି ମୁଁ କହୁଛି ଟାଇମ୍ ଅଛି, ତମେ ପ୍ରମାଣ ଆଣ, ଥାନାକୁ ଯାଅ। ଯଦି ସତ ହେଇଥିବ, ସତକୁ ସତ, ମିଛଟା ମିଛ ତ ଧରା ପଡ଼ିବ। ମିଛ କେବେ କେବେ ରହିନି କି ରହିବନି। ତେଣୁ ତୁମର ଯଦି ଟ୍ୟାଲେଣ୍ଟ ଅଛି, ମୁଁ କହୁଛି ତୁମର ଯଦି ଟ୍ୟାଲେଣ୍ଟ ଅଛି, ତୁମେ ଓଡ଼ିଆ ଫିଲ୍ମରେ ଆସିକି ତୁମେ ଟ୍ୟାଲେଣ୍ଟ ଦେଖାଅ ନା। ଆଉ ଯିଏ ଯଦି ତ ଖରାପ ବ୍ୟବହାର କରୁଛି, ତାକୁ ଉତ୍ଥାପନ କର ନା, ତାଙ୍କୁ ପ୍ରୋଟେକ୍ଟ କର ଯେ ନା, ଆମେ ଏଇଗୁଡ଼ା କହିକି ଆମେ କମ୍ପ୍ରମାଇଜ୍ କରିକି ଆମେ ଫିଲ୍ମ କରିବୁନି। କିଏ ଆସିବ ନ ଆସିବ, କାହାର ଆକ୍ସନ୍ ଭଲ ନ ହେବ, କାହାର ବ୍ୟବହାର ନେଇକିରି ଗୋଟେ ଅଛି କ୍ୟାରେକ୍ଟର, କ୍ୟାରିୟର, ଏ ଦୁଇଟାକ ଜିନିଷ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଫିଲ୍ମ ବନାଉଛନ୍ତି, ପ୍ରଡ୍ୟୁସର୍ ହେଉ କି ସେ ଯିଏ ଯିଏ ଅଛନ୍ତି, ସେମାନେ ତାଙ୍କୁ ଚଏସ୍ କରିବେ ଏଇ ଫିଲ୍ମକୁ କାହାର କ୍ୟାରେକ୍ଟର ଆଉ କ୍ୟାରିୟରଟା ଭଲ ଲାଗେ, ମ୍ୟାଚ୍ କରିବ, ସେ ସେଇ ଅନୁସାରେ ନିଅନ୍ତି। ତାଙ୍କୁ ଯଦି ଭଲ ଲାଗିବ ସେମାନେ ନେବେ, ତାଙ୍କୁ ଯଦି ଭଲ ଲାଗିଲେ ନେବେ। ଆଉ ବାଧ୍ୟବାଧକତା ମୋତେ ନେ ମୁଁ ଫିଲ୍ମ କରିବି, ସେଟା ତ ହେଇପାରିବନି। ଆପଣ ମୋ ପାଖକୁ ଆସିଲେ ମୋର ଆନ୍ସର୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ବାହାର ପବ୍ଲିକକୁ ଦେଖାଇ ପାରିବେ। ମୋ ଆନ୍ସର୍ ଯଦି ଭଲ ଲାଗୁନି, ଆପଣ କାହିଁ ମୋ ପାଖକୁ ଆସିବେ? ଆମେ ତ ଦେଖିନେ ନା, ଆମେ ତ ଦେଖିନେ, ଏଠି ଦେଖିନେ କି ସେଠି ଦେଖିନେ। ବହୁତ ଝିଅମାନେ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ହାରାସମେଣ୍ଟ ହୁଅନ୍ତି ବହୁତ ଝିଅମାନେ, ଯେତେବେଳେ ତାଙ୍କୁ ମିଳେନି, ଠିକ୍ ପ୍ଲାଟଫର୍ମ ମିଳେନି, ବହୁତ ଲୋକ ବି ବଦନାମ କରିବା ପାଇଁ ବି ଏଇଗୁଡ଼ା ବି କୁହନ୍ତି। ଯେତେବେଳେ ପ୍ଲାଟଫର୍ମ ମିଳେନି, ଝିଅମାନଙ୍କର ଗୋଟେ ୱିକନେସ୍ ଅଛି, ହଠାତ୍ ସେମାନେ ଏଇ ଗୋଟିଏ ଜିନିଷକୁ ୟୁଜ୍ କରିଦିଅନ୍ତି। ନାଇଁ, ତାଙ୍କର କୌଣସି ଇମେଜ୍ ନଷ୍ଟ ହେଇନି, କାହିଁକିନା ସେ ଜଣେ ଭଲ ଭଜନ ବୋଲନ୍ତି ଆଉ ତାଙ୍କର ଇମେଜ୍ ବହୁତ ଭଲ। କିନ୍ତୁ ସମସ୍ତେ ଏଭଳି ଝିଅ ଗୋଟେ ଜନ୍ମ ହେଇଛନ୍ତି, ଯଦି ଆଜିକାଲି ତ ପିଲାମାନେ ବାପା ମାଆଙ୍କ କଥା କେହି ଶୁଣୁନାହାନ୍ତି, ତେଣୁ ଯଦି ନ ଶୁଣୁଥିବେ, ସେ କହୁନଥିବେ ବୋଲି କାହିଁକି ନା ଆମେ ଆମ ପିଲାମାନଙ୍କୁ ତ ଅକଟଉଛୁ ନା କୌଣସି ଭୁଲ କଲେ। ଯଦି ଇଏ ଯଦି ତାଙ୍କୁ କହିଲା ପରେ ଯଦି ନ ମାନୁଥିବେ, ତାହେଲେ ସେଥିପାଇଁ ସେ କରୁଥିବେ। ଯଦି ସେ କହିଥିବେ ନାଇଁ ତୁ ଏଗୁଡ଼ାକରେ ମୁଣ୍ଡ ଖେଳା ନା, ଇଏ ଯଦି ମାନିଥାନ୍ତେ, ଆଗ ବାପା ମାଆକୁ ପଚାରିକି ତ କରିଥାନ୍ତେ ନା। ନାଇଁ, ଶୁଣନ୍ତୁ, ଆଗରେ ଯେଉଁ ଜିନିଷଟା ହେଇଥିଲା, ଆଗକୁ ଆପଣ ଯେଉଁ ହେଇଥିଲା 6 ମାସ ତଳେ, ଗୋଟେ ସ୍ତ୍ରୀ ଲୋକ ଯାଇ ତାକୁ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେମାନେ ଯାଇକି ଗୋଟେ ରୁମ୍ରୁ ଗୋଟେ ହଲ୍ରୁ ବାହାରୁଛନ୍ତି, ତାଙ୍କ ମାଆ ବି ସେଠି ଯାଇକି ବାହାରୁଛନ୍ତି, ସେଇଟା ତ ଦୁନିଆ ଦେଖିଛି। ତେଣୁ ସେ ଆଉ ଅଧିକାଟା କ'ଣ କହିଲେ? ତେଣୁ ଯେ ଦେଖିଛନ୍ତି ବୋଲି କହିଛନ୍ତି, ଯେଉଁଟା ଦେଖିଛନ୍ତି ସେ କହିଛନ୍ତି। ଟିଭିରେ ତ ଦେଲା ନା, ସବୁ ଟିଭି ଆପଣମାନେ ବଜେଇଲେ ଯେ ଗୋଟେ ରୁମ୍ରୁ ଦୁଇଟା ଏଠି ମାଡ଼ ଖାଇଲା ପରେ ବି ସେଠି ଯାଇକି ବାହାରିଛନ୍ତି। ତେଣୁ ସେ ଯଦି ଦେଖିଛନ୍ତି ସେ କହୁଛନ୍ତି। ଯଦି ଟିଭିରେ ଯେହେତୁ ଦେଖେଇଲା, ଆମେ ତ ଟିଭିକି ବିଶ୍ୱାସ କରୁନା, ମିଡ଼ିଆକୁ ଆମେ ବିଶ୍ୱାସ କରୁ, କାହିଁକିନା ମିଡ଼ିଆଟା ହେଲା ଚତୁର୍ଥ ସ୍ତମ୍ଭ, ସେ ସତ୍ୟଟାକୁ ଆଣିକି ବାହାରେ ଦେଖାଏ ସମସ୍ତଙ୍କୁ। ତେଣୁ ସେ ଦେଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେଠି ଗୋଟେ ୱାର୍ଡ଼ କହିଦେଇଛନ୍ତି ଖରାପ, ଯେଉଁ ଟେଷ୍ଟ କଥାଟା କହିଛନ୍ତି, ଆମେମାନେ ସେଥିପାଇଁ ସମସ୍ତେ ଦୁଃଖିତ। ସେଟା ସେ କହିବାର ନଥିଲା। ସେ ଯେଉଁ କହିଲେ ମୁଁ ମୋର ଟେଷ୍ଟ କ'ଣ ଏତେ ଖରାପ ଯେ ମୁଁ ଏଇମାନଙ୍କ ସହିତ ସମ୍ପର୍କ ଅଛି, ସେ ଯେଉଁ ଟେଷ୍ଟ କଥାଟା କହିଛନ୍ତି, ସେଟା ବି ଆମେମାନେ ବି ବହୁତ ବିରୋଧ କରୁଛୁ, କାହିଁକିନା ମହିଳା ଗୋଟେ ଖାଦ୍ୟ ନୁହଁ, ଖାଦ୍ୟକୁ ଟେଷ୍ଟ କରାଯାଏ, କିନ୍ତୁ ଯେଉଁ ଟେଷ୍ଟଟା କହିବାଟା ଭୁଲ ହେଇଗଲା ତାଙ୍କର।